ଛୋଟିଆ ପ୍ରଶ୍ନଟେ ପଚରୁଛେ ଯେ ତୁଇ କୀର୍ତ୍ତନ ନାଚିବାର ସୌକେ ଆଇଛୁ କି ପଇସା ଲୁଭେ ପଳେଇ ଆଇଛୁ?
ହଁ। ହଁ। ହଁ।
ହଁ।
ହେଟା ଛାଡ଼ ଆଜ୍ଞା।
ରହ ତ, ଇନୁ ଦୁଇ ପଇସା ଦେଲେ ମାସେ ଅଧେ ଚଲବି ବୋଲି ଆଶା କରିଛୁ କି ଆଇଛୁ ବେଲେ ହେନ୍ତେ କାଁ ତୁ କହିଥିଲେ ବି ତୋତେ ଦେଇ ନେଇଥିତେ।
ହଁ।
ଯଦିଓ ମୁଇଁ ସେ କାହା କେନେ ମାନବାର ଆଜ୍ଞା, ବିପ୍ଳବ ସାହେବ ଭାଇ ସାହେବ ପହଲା ଦେଖା ସାକ୍ଷାତରେ ତାକେ କାନ୍ଦି କଳାକାରଟେ ବାହାରନି, କିନ୍ତୁ କଣ୍ଠ ବଢିଆ ଅଛେ, ସେ ଗାଇ ପାରୁଛେ। ବାବୁର ଦକ୍ଷତା ହେବାର କଥା ଯେ ଭାଇ ନାମବେନ୍ଦାରେ ଏନ୍ତା ଏନ୍ତା ଟିକେ ଗାଇବୁ ବୋଲି ସେ ବୋଲছে ହଉ ନା ହଉ ମାକଡ଼ ସାହୁ ପଇସା ତ କଥା ବି ବୋଲଛି।
ହଁ। ଆର୍ କାଁ ବୋଲଛେ, ଧୀରେ ଧୀରେ ନାଇଁ ହୋ, ଘରର କିଏ କହୁଛେ ସିରିୟସ୍ ହେଇଯାଇଥିବା, ଟେମ୍ପୁ ବାଲାକେ ଧୀରେ ଧୀରେ ଚଲା ବୋଲବୁ, ହସ୍ପିଟାଲ କି ନେଇ ବୋଲବୁ ନା ହୋ। ହେଟା ନୁହେଁ ବାବୁ, ବା କେନ୍ତା ବଜାଉଛେ ଜାଣିଛ?
ହଁ।
ପହିଲା ଛାଟା ବଜାଲା, ଫୁକା ଗୁଟେ ମାରି ନେଲେ।
ହଁ। ହଁ।
ଫୁକା କେତେ ଓଜନ ହୋ, ତାହାରୁ ଏମିତି ବଜେଇ ବସଲା। ଜାକି ନେଇଛେ, ଜାକି ନେଇଛେ ଫୁକା। ହେନ୍ତା ସରି ନୁହେଁ ଏଇଟା। ଏଇ ସହରର ବଡ଼ ବଡ଼ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି। ଏଟା ବାବୁ ଆର୍ ମନକେ ଯୁଦ୍ଧ ଲଢେଇଛନ୍, ହେଲେ ତୋର ଦକ୍ଷତା ନାଇଁ ନ, ବୁଝିଲୁ କି ନି?
ହଁ। ହଁ।
ତୋର ହେତ୍କି ଏଟା ଖାଇ ଯାଇଯିବ ନା, ବୁଝିଲୁ? ଏଇ ସହରର ବଡ଼ ବଡ଼ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି।
ହଁ।
ନାଲି ନର୍ଦ୍ଦମାର ମଶା ମାଛି ମାନେ ତୋତେ ବିଲକୁଲ ଡରନ୍ତି ନାହିଁ ବୋ, କାହିଁକି ନା ତା ପାଖରେ ମଶାରୀ ନାହିଁ, ଗୁଣ୍ଡିଆ ମାନେ ଦୌଡ଼ଉଛନ୍ ଆର୍ କଣ।
କାହିଁକି? ଏ ପିଲେ, ଆରେ ପିତା ସତ୍ୟ ପାଳି ରାମ ଗଲେ ବନବାସ।
ନାଇଁ ରେ ବୁଢ଼ା, କିଛି ନାହିଁ। ପିତା ସତ୍ୟ ପାଳି ରାମ ଗଲେ ବନବାସ।
ପିତା ହେ ରାମ ଜି ତୁମ ମହିମା ଅପାର, ହେ ରାମ ଜି ତୁମ ମହିମା ଅପାର। ବାବୁ, କୀର୍ତ୍ତନ ଗୁଟେ କେନ୍ସି ହେଲେ ହେନ୍ତି ଯାଉଛେ।
ଯାଉଛେ।
କାଣା କହୁଛୁ, କାଣା ଏନ୍ତା କରୁଛୁ?
ହଁ।
ଆରେ ଏଟା କଥା ନୁହେଁ ଗଲା ଆଜ୍ଞା, ଜଙ୍ଗଲେ ଦେଖିବେ ଯେମାନେ ପଟା ଫାଡ଼ସନ୍, ପଟା ଯେମାନେ ଫାଡ଼ସନ୍ ନାଇଁ, ଅଧା ଯଦି ପଟା ଫାଡ଼ି ନେଇଥିବେ, କିଲାକେ ଲଟକେଇ ନେଇଥିବେ, ଆର୍ ଫେରାର ସେନ ମାକଡ଼ ଉଦେ ଆସିକିରି ବସବେ, ଆର୍ ମାକଡ଼ ଲେଜ ଯେତେବେଳେ ଲଟକି ଯିବା କିଲା ଭିତରେ କିନି ଫଦନ ଫଦନ ଡେକୁଥିବା, ସେଟା ଡେଗା ଉତ୍କା ଦେଖିକିରି ତଲର ମାକଡ଼ ମାନେ ଉଷ ହେବେ, ଆମର ବୁଢା ମାକଡ଼ ନାଚୁଛେ ରେ ବୋଲବେ।
ହଁ। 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 ହଁ।
ଥରେ ବେଲା ତୋର ଲେଜ ଲଟକି ଯେ ତୋର ପିଲେଇ ପା ନେଇଗଲାନ, ଜାଣିଛୁ କି ନାହିଁ?
ହଁ। ହେଟା ଲଟକି ଯାଇଛେ।
ହଁ, ଇଦି କାଇଁ କୀର୍ତ୍ତନ କରବୁ?
ହଁ।
କହିଲେ ମଲୁ, କହିଲେ ମଲୁ।
ତମେ ପୁରା ପିନ୍ଧେଇଛୁ ମାଇଣ୍ଡର ବୋଲୁଥିଲ ପରେ।
ହଁ।
ଆର୍ ତୋର ଗାହର ଗୀତ କେନ୍ତା ହଉଛେ?
ହଁ।
ମୁତିଲାଲ ବାଗକେ ଦେଖିଛ?
ହଁ।
ଗୁରିରେ ତୋର ଗଜରା ଗାଲେ ଭମର ଆସି ଚୁମି ଦେଲେ। ପୁରା ହେନ୍ତା ହଉଛେ ରେ ବାବୁ, ନା ମାନିବା ସମିଆ ପଡ଼ିଲେ ମୁଇଁ ବି ଯିମି ତୋର ସାଙ୍ଗେ। ହଁ। ବାଘ ମଧ୍ୟ ନରେନ୍ଦ୍ର କେ ମୁଇଁ ଖୁସି ଆଉ ମନୋଜ ବାଘ କେ ଇନ୍ଦା ବାବୁ ଏନ୍ତା ଲୁଇଲାଟା ଛାଡ଼ି ଦେ।
ଇଆଡ଼େ ହଁ। ଏ ଆମର ଜଗତଗୁରୁ ସାହେବ। ଏ ମାୟା।
ଜାଣିଲେ ବାବୁ, ବେଶୀ ଆଲୋଚନା ନାଇଁ କରୁନ। ହେଲେ ପଚରେଇଥିଲି ଭାଇ।